କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଗିର୍ଲିଗୁମା ପଞ୍ଚାୟତ ସଦର ମହକୁମା ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ 15 ଗୋଟି ଆଞ୍ଚଳିକ ରହିଥିବା ବେଳେ 81 ଗୋଟି ଏସ୍ଏଚ୍ଜି ମଧ୍ୟରୁ 31 ଗୋଟି ଗ୍ରାମର 800ରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ନେଇ ଦଶମନ୍ତପୁର:ଏସ୍ ବି ଆଇ ଶାଖା ପକ୍ଷରୁ ଆଜି ଏକ ବିଶାଳ ଫାଇନାନ୍ସିଆଲ ଲିଟରେସି କ୍ୟାମ୍ପ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ଥାନୀୟ ବିଡ଼ିଓ ଡମ୍ବରୁଧର ମଲ୍ଲିକ ଦ୍ୱାରା ତତ୍ତ୍ୱାବଧାନ କରିଥିବା ବେଳେ ନିୟନ୍ତ୍ରଣ କରିଥିଲେ ଓଏଲ୍ଏମ୍ ଅଧିକାରୀ ବଟକୃଷ୍ଣ ସ୍ୱାଇଁ। ଏହି କାର୍ଯ୍ୟକ୍ରମକୁ ଏଲ୍ଡିଏମ୍ ଲିଙ୍ଗରାଜ ସାହୁଙ୍କ ନିର୍ଦ୍ଦେଶ କ୍ରମେ ଦଶମନ୍ତପୁର:ଏସ୍ ବି ଆଇ ଶାଖା ପରିଚାଳକ ସାଲେନ କିଶୋର ମଞ୍ଜ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ନଅ ଗୋଟି ବୀମା ରାଶି ମଧ୍ୟରୁ ପାଞ୍ଚ ଗୋଟି ବୀମା ରାଶି ଯଥା ପ୍ରଧାନମନ୍ତ୍ରୀ ଜୀବନଜ୍ୟୋତି ଯୋଜନା, ଅଟଳ ପେନ୍ସନ୍ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଉପରେ ଆସିଥିବା ଶତାଧିକ ଏସ୍ଏଚ୍ଜି ମହିଳାମାନଙ୍କୁ ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରି ବୁଝାଇଥିଲେ। ଏହି ବୀମା ରାଶି ଉପରେ ଅତ୍ୟଧିକ ମାଆମାନେ କରିବାକୁ ଆଗ୍ରହୀ ହୋଇଥିଲେ। ଏହି ମେଳାକୁ ଆୟୋଜନ କରିଥିଲେ ଏମ୍ବିକେ ସ୍ନିଗ୍ଧାରାଣୀ ହିଆଲ ଓ ଏଲ୍ଏଚ୍ପି ତପନ ହିଆଲ ଏବଂ ଏଥିରେ ଉପସ୍ଥିତ ଥିଲେ ଜିପିଏଲ୍ଏଫ୍ ସଭାନେତ୍ରୀ ରାଜେଶ୍ୱରୀ ଖୋସଲା, ସିଆର୍ପି ସୁନେଲି ବାଘ, ସୁନିତା ଖୋସଲା, ମତି ବାଘ, ନମିତା ହିଆଲ, ପ୍ରତିମା ହିଆଲ, ସାରା ଖୋସଲା, ତୁଳସୀ ମାଣ୍ଡିଂ, ପ୍ରିୟା କନ୍ଦପାନ, ଲିପ୍ସା ଦଳପତି, ଲକ୍ଷ୍ମୀମଣି ଖିଲ, ପ୍ରଶାନ୍ତି ଖୋସଲା, ସୁସ୍ମିତା ନାଗ, ରୁଚିସ୍ମିତା ଖୋସଲା, ପ୍ରିୟଙ୍କା ବାଘ, କୃଷିମିତ୍ର ପଙ୍କଜିନୀ ବେନିଆ ଏବଂ ପ୍ରାଣୀମିତ୍ର ସୁଷମା ହିଆଲ ଇତ୍ୟାଦି। ଏହାକୁ ସହଯୋଗ କରିଥିଲେ ଅଜିତ ହିଆଲ, ଆଲୋକ ଭତ୍ରା, ନବୀନ ଖୋସଲା ଏବଂ ନିର୍ମଳ ହିଆଲ। ଏଥିସହିତ କାର୍ଯ୍ୟକ୍ରମକୁ ପରିସମାପ୍ତି କରାଯାଇଥିଲା। ଦଶମନ୍ତପୁର:ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।